ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି ଆଜି ଅଷ୍ଟମୀ ପୂଜା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବନାଉଛି ଚଣା ଡାଲି ଆଳୁ ତରକାରୀ। ଆଜି ଅଷ୍ଟମୀ, ଏମାନଙ୍କ ପାଇଁ ଚଣା ଡାଲି ଆଳୁ ତରକାରୀ ବନାଉଛି ଆଉ ଛୁଆମାନଙ୍କର ପନିର ବନେଇବି। ଆଉ ଏପଟେ ପୁରୀ ପାଇଁ ଅଟା ଦଳିକି ରଖିଦେଇଛନ୍ତି ଅପା, ପୁରୀ ହେବ। ଆଉ ଏଇଟା ତ ହେଇଗଲାଣି କଷାଟା। ମୁଁ ୟା ଦେହରେ ଟିକେ ପାଣି ଦେଇଦେଉଛି, ଆଳୁଟା ସିଝିବ। ଆକୁ ଏବେ ଘୋଡ଼େଇ ଦେଉଛି 10 ମିନିଟ୍ ପାଇଁ। ମୁଁ ପନିର ତରକାରୀ କରୁଛି, ମସଲାଟା ହେଇଗଲାଣି। ଏଥିରେ ଏବେ ପନିର ପକେଇଦେବି। ଟିକେ ଟମାଟୋ ସସ୍ ଟିକେ ପକା ହେଲା। ତମେ ଯୋଉ କହୁଛ କୋଉ କାଗଜ ଫାଗଜରେ ଆଉ ଡଷ୍ଟବିନରେ ପକେଇଦେଲା ଭଳିଆ ଲାଗୁଛି ତମକୁ। କେତେଟା ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ହେଇଗଲାଣି। ମୁଁ ଏବେ ୟା ଦେହରେ ଏବେ ଟିକେ ପାଣି ଦେଇଦେବି। ଆମେ ଏବେ ବାହାରିଲୁ ଟିକେ ପୂଜା କରିବା ପାଇଁ, ଅଷ୍ଟମୀ ପୂଜା କରିବା ପାଇଁ ସମସ୍ତେ ଯାଉଛୁ ପେଣ୍ଡାଲକୁ। ଆସ ଅପା। ଆଚ୍ଛା। ଆମେ ଏବେ ପେଣ୍ଡାଲକୁ ଯାଉଛୁ ପୂଜା କରିବା ପାଇଁ।
ଓಂ ଅଙ୍କୁଶାୟ ନମଃ। ଓಂ ଘଣ୍ଟୁକ ନମଃ। ଓಂ ପରଶୁ ନମଃ। ଓಂ କୁମାର୍ଯ୍ୟై ନମଃ। ଓಂ ଭୈରବାୟ ନମଃ। ଓಂ ଦୁର୍ଗାୟ ନମଃ। ଓಂ ନାରସିଂହେ ନମଃ। ଓಂ କାଳିକାୟ ନମଃ। ଓಂ ଚାମୁଣ୍ଡାୟ ନମଃ। ଓಂ କୌଶିକ୍ୟై ନମଃ। କାଳିକାୟ ନମଃ। ଓಂ ଚଣ୍ଡେଇ ନମଃ। ଓಂ ଚଣ୍ଡବତ୍ୟై ନମଃ। ଓಂ ଚଣ୍ଡେଇ ନମଃ। ଓಂ ଚଣ୍ଡରୂପ ବଳବିକରଣ୍ୟై ନମଃ। ଓಂ ବଳପ୍ରମସନ୍ୟై ନମଃ। ଓಂ ସର୍ବଭୂତମର୍ଦ୍ଧିନ୍ୟై ନମଃ। ଓಂ ଉମାୟ।
କର୍ପୂରଂ ଲବଙ୍ଗାଦି ସମେସିତଂ ହୀରାଫଳ ସମାଯୁକ୍ତଂ ତାମ୍ବୁଳଂ ପ୍ରତି।
ଓಂ ହ୍ରୀଂ ଭଗବତୀ ଶ୍ରୀମା ଜୟ ଦୁର୍ଗା ଦିବ୍ୟେ ମୁଖବାସ ତାମ୍ବୁଳଂ ସମର୍ପୟାମି। ତାମ୍ବୁଳେ ତାମ୍ବୁଳ ମୁଦ୍ରାଂ ପ୍ରଦର୍ଶ୍ୟ ଜଳଧାରାଂ ଦତ୍ତ୍ୱା ମୁଖପଞ୍ଚନ ବସ୍ତ୍ରଂ ପ୍ରଦର୍ଶ୍ୟ ଘଣ୍ଟାଂ ବାଦनं ଗୁରୁ ଦେବୀଂ ପୁନଃ ପୁଷ୍ପେଣ। ମହାରୁଦ୍ରାୟ ସ୍ୱାହା। ସ୍ୱାହା ଚଣ୍ଡିକା ଦିବ୍ୟై। ସ୍ୱାହା ଚଣ୍ଡିକା ଦିବ୍ୟై। ସ୍ୱାହା ମହାଲକ୍ଷ୍ମୀ ଦିବ୍ୟై। ସ୍ୱାହା ମହାଲକ୍ଷ୍ମୀ ଦିବ୍ୟై।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଏବେ ଯାଉଛି ସମସ୍ତଙ୍କୁ ଖାଇବା ପିଇବାକୁ ଦେବୁ। ଗୁଲୁ ଖାଇବ, ବାପା ଖାଇବେ। ଗୁଲୁ ଖାଉଛି ଆଜି ପନିର, ଡାଲମା ଆଉ ପୁରୀ। ଖା। ହୁଁ, ପାଇଲା।
ଲଞ୍ଚରେ ଏମାନଙ୍କ ପାଇଁ ବନା ହେଇଥିଲା ପୁରୀ, ଚଣା ଡାଲି, ଆଳୁ ତରକାରୀ ଆଉ ଛୁଆଙ୍କର ଡାଲମା ଟିକେ ଦିଆହେଉଛି।
କହିବୁ।
ଝୋଳ ଦେବି ଟିକେ?
ହୁଁ, ବାପା ହିମାବତୀ ଆଉ ଅପାଲିତ ପୂଜା ଖର୍ଚ୍ଚ ଦିଅ।
ହେଲା।
ଏଇଟା ଭିତରକୁ ପଉଛି।
ସେଇବା।
ହେଲା, ନୁହେଁ ସେଟା ଦେଖ ସାର୍।
ହଉନି, କେତେ ଅଛି?
ନାଇଁ, ବେଶୀ ନାହିଁ।
ଦୁଇଟା ଖାଲି ନାଇଁ?
ଦିଟା ରେକର୍ଡିଂ କର।
ଏଇଟା ଆମେ ଏବେ କରୁଛୁ ଆମର ପଣା ପିଇବୁ, ନଡ଼ିଆ, କଦଳୀ, ଦହି।
ଆସ, ହଁ, ଇଧର ହଉ, ତା ଫ୍ୟାନ୍ ଲଗେଇଲୁ, ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ହଁ, ସେତିକି ଥାଉ।
ନା, ଏଇଟା ଡର ମାରୁଛି କଣ, ହାତଟା ଚାଞ୍ଚି ହେଇଯିବ ନା।
ହଁ, ସେ ଛୋଟିଆଟେ ବାହାରିଲା। ଦେ, ମୁଁ କରିକି ଖାଇଦେବି ଟ୍ରକଟା। ଏଇଟା ପକା ହେଲା ଏବେ ଦହି। ହୁଁ, ଆଉ କାହିଁକି ଲେମ୍ବୁ ପକେଇବ? ଏଇଟା ତ ଦହି ତ ଖଟା। ଫ୍ରେଣ୍ଡ, ସମସ୍ତେ ତ ଖାଇସାରିଲେଣି। ଆମର ତ ଅଷ୍ଟମୀ ଉପାସ, ସେଥିପାଇଁ ଆମେ ଦୁଇ ଯା ପଣା ପିଇବୁ। ପଣା ପିଇ ସାରିକି ଟିକେ ରେଷ୍ଟ କରିବୁ। ତାପରେ ଆମେ ଟିକେ ସନ୍ଧ୍ୟାବେଳେ ବାହାରିବୁ ପୂଜା ବୁଲି। ସନ୍ଧ୍ୟାବେଳେ ଆମେ କେଉଁ କେଉଁ ମେଢ଼ ବୁଲିବାକୁ ଯିବୁ, ଆପଣମାନଙ୍କ ପାଖରେ ସେୟାର କରିବି ଆଉ ଗୋଟେ ପାର୍ଟରେ। କଣ୍ଟିନ୍ୟୁ କରି ଦେଖ। ଆଜିର ବ୍ଲଗ୍ଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।